ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, କିପରି ଦିନ କଟିବ, ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି କାର୍ଯ୍ୟରେ ବାଧା ଜନ୍ମିବ। ଯେଉଁ କାର୍ଯ୍ୟକ୍ଷେତ୍ରରେ ଆପଣ ରହିଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସେ କାର୍ଯ୍ୟ କରୁଥିବା ଜାଗାରେ ନିଶ୍ଚିତ ଭାବରେ କୌଣସି ଲୋକ ଆପଣଙ୍କୁ ବାଧା ଦେଇପାରନ୍ତି, ନଚେତ୍ ଆପଣ କୌଣସି ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏଥିପ୍ରତି କାର୍ଯ୍ୟ କରୁଥିବା ସ୍ଥାନରେ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ। ଏ ମାସଟିରେ ଆପଣଙ୍କର ଦେହ ଭଲ ମଧ୍ୟ ରହିବ ନାହିଁ। ଏଥିପାଇଁ ଆପଣ ଖାଇବା ପିଇବାରେ ଠିକ୍ ଭାବରେ ରଖନ୍ତୁ, ଦିନଚର୍ଯ୍ୟା ଠିକ୍ କରନ୍ତୁ ଏବଂ ଥଣ୍ଡା, ଜ୍ୱର, କାଶ ହୋଇପାରେ, ଏଥିପ୍ରତି ଧ୍ୟାନ ରଖନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚିତ ଭାବରେ କରନ୍ତୁ। ଦେହର ଉନ୍ନତି ଆସିବ, ମନର ବଳ ଦୃଢ଼ ରହିବ। ଆୟ କମିବ ଓ ଅଭାବ ଦେଖାଦେବ। ଏ ମାସଟିରେ ଆପଣଙ୍କର ଆୟ କମିବାର ସମ୍ଭାବନା ରହିଛି, ଅଭାବ ମଧ୍ୟ ଦେଖାଦେବ। ଏଥିପ୍ରତି ଖର୍ଚ୍ଚ କରୁଥିବା ସମୟରେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପଛରେ ପସ୍ତାଇବାକୁ ପଡ଼ିବ କି ଭାବିବାକୁ ପଡ଼ିବ। ଚାକିରିରେ ନାନା ସମସ୍ୟା ସୃଷ୍ଟି ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ଧ୍ୟାନପୂର୍ବକ ଚାକିରି କରୁଥିବା ଜାଗାରେ ନିଶ୍ଚିତ ଭାବରେ ଚାଲନ୍ତୁ। ବ୍ୟବସାୟର କ୍ଷତି ଘଟିବ। ଯେଉଁ ବ୍ୟବସାୟ କରୁଛନ୍ତି, ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ କୌଣସି ଲସ୍ ହେଇପାରେ। ସେଥିପାଇଁ ବ୍ୟବସାୟରେ ଆପଣଙ୍କର ହାନି ଘଟିବ ଏବଂ ଦେଖି ଚାହିଁ ଚଳନ୍ତୁ। ନାରୀମାନେ ପରାଧୀନ ରହିବେ। ପିଲାଙ୍କୁ ପାଠପଢ଼ାରେ ଅଶୁଭ ଫଳ ମଧ୍ୟ ମିଳିବ। କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସଟି ଖରାପ ଥିବାରୁ ଆପଣମାନେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିମ୍ବା ସୋମବାର ଦିନ ଶିବ ମନ୍ଦିର ଯିବା ପାଇଁ। ଶିବ ମନ୍ଦିରରେ ଯାଆନ୍ତୁ, ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରି ଶିବଲିଙ୍ଗରେ ପାଣି ଢାଳନ୍ତୁ ଏବଂ ମନ୍ଦିରରୁ ଆସିବା ସମୟରେ ଅସହାୟ ବ୍ୟକ୍ତିଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ କିମ୍ବା ଖାଇବାକୁ ଦିଅନ୍ତୁ କିମ୍ବା ପୋଷାକ ଦିଅନ୍ତୁ, ଯେକୌଣସି କାମ ଗୋଟେ ହେଲେ କରନ୍ତୁ। ଅଧିକ ଶୁଭତ ପାଇଁ ପକ୍ଷୀମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ କିଛି ଦାନା ଖାଇବାକୁ ସକାଳୁ ସକାଳୁ ଦିଅନ୍ତୁ। ଦେଖିବେ, ମାସଟିରେ ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି ବା ଗ୍ରହମାନଙ୍କର ଯେଉଁ ଅଶୁଭ ଦୃଷ୍ଟି ରହିଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ସୁଖ ମଧ୍ୟ ଆପଣମାନେ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ। ପାଠ ପଢ଼ୁଛନ୍ତି, ପାଠ ଯଦି ଆପଣଙ୍କର ମନେ ରହୁନାହିଁ, ଯେତେ ପାଠ ପଢ଼ିଲେ ମଧ୍ୟ ମନ ରହୁନାହିଁ, ତାହେଲେ ଆପଣ ସକାଳୁ ଉଠି ଖାଲି ପେଟରେ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ରକୁ ନିହାତି ଭାବରେ ସେବନ କରନ୍ତୁ କିଛି ଦିନ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ପାଠ ପଢ଼ନ୍ତୁ, ନିହାତି ମନେ ରହିବ ଏବଂ ପାଠରେ ମଧ୍ୟ ଆପଣମାନେ ଆଗେଇବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।